କୋଟା ରହୁଛି ଆଜ୍ଞା, କିନ୍ତୁ ଜନସାଧାରଣଙ୍କ ପାଇଁ ନୁହଁ କି ଗରିବ ଲୋକମାନଙ୍କ ପାଇଁ। କୋଟା ଅଛି, ଆପଣ ସର୍ଭିସ୍ ପାଇବେ, ନହେଲେ ନାହିଁ। ଆମେ ସେଗୁଡ଼ା ନିଜେ ଅଙ୍ଗେ ଲିଭେଇଲୁ, କାହିଁକିନା ମାଆଙ୍କର ସେଇଠି ହେଇଥିଲା, ଏଗେନ୍ ଏବେ ଦିଦିଙ୍କର ବି ଦେଖିଲୁ।
ଆମେ ଯଦି ଗଭର୍ଣ୍ଣମେଣ୍ଟର ସହାୟତା ନେବୁ, ସେଠି ସହାୟତା ନେଇପାରିବୁନୁ। ଆସୋସିଏସନକୁ ଧରିଲେ ହିଁ ଆମେ ସହାୟତା ପାଇବୁ।
ସେ କହିଲେ କି ପେସେଣ୍ଟ ସିରିୟସ୍ ଅଛି, ତାଙ୍କୁ ଆଇସିୟୁ ରିକ୍ୱାରମେଣ୍ଟ। ଆମେ କହିଲୁ ଠିକ୍ ଅଛି, ଯଦି ଆଇସିୟୁ ରିକ୍ୱାରମେଣ୍ଟ ଅଛି ତାହେଲେ ଆଇସିୟୁ ଫେସିଲିଟି ଦିଅନ୍ତୁ। ନା, ଏଠି ଆମର ଆଇସିୟୁରେ ବେଡ଼୍ ଆଭେଲେବୁଲ୍ ନାହିଁ। ଏଥିରେ ଗରିବ ଲୋକ ମରୁଛନ୍ତି, ଉପକୃତ ହୋଇପାରୁନାହାନ୍ତି।
କ'ଣ ଆଜ୍ଞା କହିବି, ତାର ସବୁ ଭିଜୁଆଲାଇଜ୍ ଅଛି, ଆମେ ନିଜେ ଦେଖିଛୁ। ଆମେ 108କୁ ଆମ୍ବୁଲାନ୍ସ କେତେ ଥର କଲ୍ ଲଗେଇଛୁ, ରାତି 7ଟାରୁ ଅପ୍ ଟୁ 9ଟା 9:30 ଯାକେ ଆମେ କଲ୍ ଲଗେଇଛୁ, କିନ୍ତୁ ତାର ରେକର୍ଡ଼ ଅଛି, ଦେଖିବେ କେତେ ଥର ସେ କଲ୍ ଉଠାଉଛନ୍ତି, କାଟି ଦେଉଛନ୍ତି, କିନ୍ତୁ ତା ଭିତରେ ଗୋଟେ ପେସେଣ୍ଟ ସଫର କରିଗଲା। ଆଉ ଆ ଦେହରେ କ'ଣ ସର୍ଭିସ୍ ଦେଉଛନ୍ତି କହିଲେ? କିନ୍ତୁ
ଏମର୍ଜେନ୍ସି ଯେଉଁ ବେଡ୍ ଥାଏ, ସେ କୁଆଡ଼େ ଗଲା?
କୋଟା ରହୁଛି ଆଜ୍ଞା, କିନ୍ତୁ ଜନସାଧାରଣଙ୍କ ପାଇଁ ନୁହଁ କି ଗରିବ ଲୋକମାନଙ୍କ ପାଇଁ। କୋଟା ଅଛି, ଆପଣ ସର୍ଭିସ୍ ପାଇବେ, ନହେଲେ ନାହିଁ।
ଏମଏଲଏ କୋଟା କା
ଆଉ କାହା ପାଇଁ କୋଟା ଯୋଉଟା ଅଛି?
କୋଟା ରହୁଛି ରାଜନେତାମାନଙ୍କ ପାଇଁ, ହାୟର ଲେବୁଲ୍ ଯାହାମାନଙ୍କର ହାତ ଅଛି ଆଜ୍ଞା।
ଏମଏଲଏ ମନ୍ତ୍ରୀ ତାମାନେ
ଆମେ ସେଗୁଡ଼ା ନିଜେ ଅଙ୍ଗେ ଲିଭେଇଲୁ, କାହିଁକିନା ମାଆଙ୍କର ସେଇଠି ହେଇଥିଲା, ଏଗେନ୍ ଏବେ ଦିଦିଙ୍କର ବି ଦେଖିଲୁ, ଦୁଇ ଦୁଇ ଜଣ ଲୋକ ଡେଥ୍ କରିଗଲେ।
ଭାଇ, ଭଉଣୀ କେବେ ଡେଥ୍ କଲେ?
କ'ଣ ଆମେ ସର୍ଭିସ୍ ପାଇଲୁ? ଏବେ 2 ଦିନ ହେଲା ଡେଥ୍ କରିଛନ୍ତି।
ଆପଣ ଯେଉଁଦିନ ଏମ୍ସକୁ ନେଇଗଲେ, ଯଦି ଏମ୍ସରେ ବେଡ୍ ଦିଆହେଇଥା ଏମର୍ଜେନ୍ସିରେ, ତ ନିଶ୍ଚିତ
ଆଜ୍ଞା। ବହୁତ କିଛି ରିକଭରି କରିଯାଇଥାନ୍ତା, କାହିଁକିନା ସେ ଡିଲେ ଯୋଗୁଁ ହିଁ ଜଣଙ୍କର ଜୀବନ ଚାଲିଗଲା।
ଭଉଣୀଙ୍କର ହେଇଥିଲା କ'ଣ?
ତାଙ୍କର ଇନଫେକ୍ସନ୍ ହେଇଥିଲା, ଓଭର ଇନଫେକ୍ସନ୍ ହେଇଥିଲା, ରିମୁଭ୍ ହେଇଯାଇଥିଲା, ବହୁତ ବଢ଼ିଆ କଣ୍ଡିସନ୍ ବି ଥିଲେ, କିନ୍ତୁ ହଠାତ୍ କିନା ଶାଶୁର ହଁ
ଓଭାରି ରିମୁଭ୍ କରିଦେଇଥିଲେ, ତାପରେ ତ ଲୋକ ଆରାମସେ ବଞ୍ଚୁଛନ୍ତି ଦେଖିବା।
ବଢ଼ିଆ ବଞ୍ଚୁଛନ୍ତି, କିନ୍ତୁ ସେଗୁଡ଼ା ହଠାତ୍ କିନା ସାଚୁରେସନ୍ ଡାଉନ୍ ଯୋଗୁଁ ଇମିଡ଼ିଏଟ୍ ଏମ୍ସରେ ଭର୍ତ୍ତି କଲୁ, ଭେଣ୍ଟିଲେଟର, ସେ କହିଲେ ଆଇସିୟୁ ଦରକାର।
ହେଲ୍ଥ
ବହୁତ ଷ୍ଟ୍ରିକ୍ଟଲି କିଛି ନାହିଁ, ସବୁ ନେଗ୍ଲେନ୍ସିରେ ହିଁ ଚାଲିଛି।
ମୋର ଭଉଣୀକି ମୁଁ ଏମ୍ସକୁ ନେଇକି ଯାଇଥିଲି 24 ତାରିଖ ଦିନ ଟ୍ରିଟମେଣ୍ଟ ପାଇଁ, ଯେଉଁଠିକି ତାଙ୍କର କ୍ରିଟିକାଲ କଣ୍ଡିସନ୍ ଥିଲା। ସେଠି ଏମ୍ସରେ ମନା କରିଦେଲେ କି ଆଇସିୟୁର ଫେସିଲିଟି ନାହିଁ।
ଘରଟା କେଉଁଠି ଆପଣ?
ଘରଟା ଆମର କୋଳଥିଆ।
କୋଳଥିଆରୁ ଆପଣ ଏମ୍ସ ନେଇଗଲେ, କ'ଣ କହିଲେ?
ଆଜ୍ଞା। ସେ କହିଲେ କି ପେସେଣ୍ଟ ସିରିୟସ୍ ଅଛି, ତାଙ୍କୁ ଆଇସିୟୁ ରିକ୍ୱାରମେଣ୍ଟ। ଆମେ କହିଲୁ ଠିକ୍ ଅଛି, ଯଦି ଆଇସିୟୁ ରିକ୍ୱାରମେଣ୍ଟ ଅଛି ତାହେଲେ ଆଇସିୟୁ ଫେସିଲିଟି ଦିଅନ୍ତୁ। ନା, ଏଠି ଆମର ଆଇସିୟୁରେ ବେଡ଼୍ ଆଭେଲେବୁଲ୍ ନାହିଁ।
ଏମ୍ସରେ ଆଭେଲେବୁଲ୍ ନାହିଁ?
ନା, ଯଦି ଆମର ରାଜନେତା ଚିହ୍ନା ପରିଚୟ ଥାନ୍ତେ କି ରାଜନେତା ପରିବାରରୁ ଆମକୁ ହେଇଥାନ୍ତୁ, ତାହେଲେ ଆମକୁ ବେଡ଼୍ ଫେସିଲିଟି ତୁରନ୍ତ ମିଳିଯାଇ ପାରିଥାନ୍ତା।
ଯଦି ବେଡ୍ ନହେଲା, ତାପରେ ରେଫର କଲେ କେଉଁଠି?
ରେଫର କଲେ କଟକକୁ, ଏସ୍ସିବିକୁ, ଯେଉଁଟାକି 108 ଆମ୍ବୁଲାନ୍ସକୁ ଆମେ ସନ୍ଧ୍ୟା 7ଟାରୁ କଲ୍ ଦେଉଛୁ, ସିଏ କହୁଛନ୍ତି ଲାଇନ୍ରେ ରୁହନ୍ତୁ, କିନ୍ତୁ କାଟି ଦେଉଛନ୍ତି କଲ୍। କିନ୍ତୁ ଦେଖାଯାଉଛି ଏମ୍ସ ପରିସରରେ ବହୁତ ସାରା ଆମ୍ବୁଲାନ୍ସ ଠିଆ ହେଉଛି, କିନ୍ତୁ ଆସୁନାହାନ୍ତି।
108 ଆମ୍ବୁଲାନ୍ସ ଠିଆ ହେଉଛି।
108 ଆମ୍ବୁଲାନ୍ସ ଠିଆ ହେଉଛି।
କେନ୍ଦ୍ର ସରକାର ଏମ୍ସ କରିଥିଲେ ରାଜ୍ୟବାସୀ ଉପକୃତ ହେବେ, ଦେଶବାସୀ ଉପକୃତ ହେବେ, ତ ଗରିବ ଲୋକ ଏଥିରେ କଣ ଉପକୃତ ହଉନାହାନ୍ତି?
ଏଥିରେ ଗରିବ ଲୋକ ମରୁଛନ୍ତି, ଉପକୃତ ହୋଇପାରୁନାହାନ୍ତି। 108 ଆମ୍ବୁଲାନ୍ସରେ ଭେଣ୍ଟିଲେଟର 2 ମାସ ହେଲାଣି ସେ କହୁଛନ୍ତି ଖରାପ ଅଛି। ସେ କହୁଛନ୍ତି ଆମ ଅଫିସକି ଜଣେଇଛୁ, କିନ୍ତୁ ସରକାର ତା ପ୍ରତି ଧ୍ୟାନ ଦେଉନାହାନ୍ତି।
2 ମାସ ହେଲା ଆପଣଙ୍କୁ ଏ ଗୋଟିଏ କଥା କହୁଛନ୍ତି?
ନାଇଁ, 2 ମାସ ସେ ଯେଉଁ ଗାଡ଼ି ଆମ୍ବୁଲାନ୍ସ ବାଲା ଆସିଥିଲେ, ସେ କହିଲେ କି ଭେଣ୍ଟିଲେଟର ଆମର 2 ମାସ ହେଲାଣି ଖରାପ ହେଲାଣି, ଆମେ ଜଣେଇଛୁ।
ଭିଜୁଆଲାଇଜ୍ ଅଛି ଆମ ପାଖରେ।
ଆମ ପାଖେ ଅଛି ଭିଜୁଆଲାଇଜ୍। ତାଙ୍କ ଡ୍ରାଇଭରକୁ ପଚାରିଥିଲୁ, ସେ କହିଲେ କି ଆମେ କମ୍ପ୍ଲେନ୍ ଦେଇଛୁ 2 ମାସ ହେଲାଣି, ସଜାଡ଼ୁନାହାନ୍ତି।
ଆଜ୍ଞା, 2 ମାସ ହେଲା ଯଦି ଆମ୍ବୁଲାନ୍ସ 108ର ଭେଣ୍ଟିଲେଟର ଠିକ୍ ହେଇପାରୁନି, ତାହେଲେ ଡେଭଲପମେଣ୍ଟ କ'ଣ ହେଲା?
ରଙ୍ଗ ବଦଳାଇ ଦେଲେ ଆଜ୍ଞା କୌଣସି ସେବା ହେଇପାରିବନି। ସେବା କରିବାକୁ ହେଲେ ସବୁ ହେଲ୍ଥ ଉପରେ ତାଙ୍କର ଫୋକସ୍ କରିକି ଗାଡ଼ି ଆମ୍ବୁଲାନ୍ସ କରିବା ସବୁ ରେଡ଼ି କରିବାକୁ ପଡ଼ିବ।
ଏବେ ଭଉଣୀଙ୍କ ଦେହ କେମିତି ଅଛି?
ଭଉଣୀ ନାହାନ୍ତି ଆଉ, କେବଳ ଏଇ ସରକାରଙ୍କ ପାଇଁ ମୋ ଭଉଣୀ ଚାଲିଗଲେ। ଆମ୍ବୁଲାନ୍ସ ସର୍ଭିସ୍ ମୋତେ ମିଳିପାରିଲାନି। ଆମ୍ବୁଲାନ୍ସରେ ଭେଣ୍ଟିଲେଟର ନାହିଁ। ସେ ଆମ୍ବୁଲାନ୍ସରେ ନେବା ଯାହା, ଗୋଟେ ଡାଲା ଗାଡ଼ିରେ ପେସେଣ୍ଟକୁ ନେବା ଯାହା, ଆଉ ତା ଦେହରେ କୌଣସି ଫେସିଲିଟି ନାହିଁ।
କଟକ ନେଇକି ଯାଇଥିଲେ?
କଟକ ଏସ୍ସିବି ନେଇକି ଯାଇଥିଲୁ, ସେଠି ଡିକ୍ଲେୟାର କଲେ।
ଡକ୍ଟର ଚାଲିଗଲେ। ଏଠି ଯେତେବେଳେ ଏମ୍ସକୁ ନେଲେ, ଭଉଣୀ ଭଲ ଥିଲେ?
ଭଉଣୀ ଥିଲେ ଆଜ୍ଞା, ଏଠି ଭେଣ୍ଟିଲେଟର ଥିଲେ, ଭଉଣୀ ଥିଲେ। ଡକ୍ଟର ବି କହିଥିଲେ ପେସେଣ୍ଟ ସିରିୟସ୍ ଅଛନ୍ତି କି ଆଇସିୟୁ ନିହାତି ତାଙ୍କୁ ରିକ୍ୱାରମେଣ୍ଟ।
ଆଜ୍ଞା, ସବୁ ମେଡ଼ିକାଲ ଏମର୍ଜେନ୍ସି ପାଇଁ ବେଡ୍ ରଖାଯାଏ, ଏଠି କ'ଣ ଏମ୍ସ ନଥିଲା ଏମିତି ବେଡ୍?
ଏମ୍ସରେ ଜନସାଧାରଣଙ୍କ ପାଇଁ ନାହିଁ, ରାଜନେତାଙ୍କ ପାଇଁ ଅଛି, ବଡ଼ ବଡ଼ିଆଙ୍କ ପାଇଁ ଅଛି।
ସେଠି ମନ୍ତ୍ରୀ ଗୋଟେ ଫୋନ୍ କରିଥାନ୍ତେ, ଏମଏଲଏ,
ତାହେଲେ ଆମକୁ ତୁରନ୍ତ ଆଇସିୟୁ ମିଳିପାରିଥାନ୍ତା।
ମନ୍ତ୍ରୀମାନଙ୍କ ପାଇଁ କୋଟା ଅଛି ଏଠି।
ତାଙ୍କ କୋଟାରେ ତାଙ୍କୁ ତୁରନ୍ତ ମିଳିଯାଇପାରିଥାନ୍ତା।
ସେମାନେ ଲୋକ ବଞ୍ଚିବେ,
ସେମାନେ ଲୋକ ବଞ୍ଚିବେ, ସାଧାରଣ ଜନତା ବଞ୍ଚିପାରିବେନି, ଗରିବ ମରିବେ।
ଗରିବ ମରିବେ,
ଏଭଳି ଫେସିଲିଟି ସରକାରଙ୍କର।
ଏଥିପାଇଁ ଦାୟୀ ଆପଣ କାହାକୁ କରୁଛନ୍ତି?
ମୁଁ ଦାୟୀ ଦେବି 108 ଆମ୍ବୁଲାନ୍ସର ପରିଚାଳକ ବା ସରକାରଙ୍କୁ। ତାଙ୍କର ଯଦି ଏଭଳି ଠିକ୍ ବ୍ୟବସ୍ଥା ରଖିଥାନ୍ତେ, ତାହେଲେ ମୋ ଭଉଣୀ ଆଜି ମୋ ଗହଣରେ ଥାନ୍ତା, ବଞ୍ଚିଥାନ୍ତା।
ଭଉଣୀ ବଞ୍ଚିଥାନ୍ତା।
ଆଗାମୀ ଦିନରେ ଯେଉଁମାନେ ଏମ୍ସକୁ ଭରସା କରିକି ପେସେଣ୍ଟକୁ ନେଉଛନ୍ତି, ସେମାନଙ୍କୁ ଆପଣ କ'ଣ ମେସେଜ ଦେବେ?
ସେମାନଙ୍କୁ ଦେବୁ, ଆଗ ସ୍ୱର ଉଠାନ୍ତୁ ଯେ ହେଲ୍ଥ ଉପରେ ତାଙ୍କର ଫୋକସ୍ ରହୁ, ଯେଉଁଟାକି ଆମ୍ବୁଲାନ୍ସ ସେବା ପ୍ରପରଲି ମିଳୁ।
ସେଠି ଗଭର୍ଣ୍ଣମେଣ୍ଟର ନେତାଙ୍କ ସହିତ କଥା ହେଇକି ଯିବେ।
ସହିତ କଥା ହେଇଯିବେ।
ଆଉ ସେଠି ପ୍ରାଇଭେଟ୍ ଆମ୍ବୁଲାନ୍ସଙ୍କର ରାଜୁତି ଚାଲିଛି, ଗୁଣ୍ଡାଗର୍ଦି ଚାଲିଛି ସେଠି।
108 ଦ୍ୱାରା ଡିଲେ ହେଲା, ଆମେ ପ୍ରାଇଭେଟ୍ ଆମ୍ବୁଲାନ୍ସକୁ କଣ୍ଟାକ୍ଟ କଲୁ, ତ ସେମାନେ ମାନେ କହିଲେ ଆମ ଆସୋସିଏସନ୍, ମାନେ ଆମ ଆସୋସିଏସନ୍ ଆମ୍ବୁଲାନ୍ସ ଯିବ, ବାହାର ଆସୋସିଏସନ୍ ମାନେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ଆସୋସିଏସନ୍ ବି ଚାଲିଛି। ଏବେ ଆମେ ଯଦି ଗଭର୍ଣ୍ଣମେଣ୍ଟର ସହାୟତା ନେବୁ, ସେଠି ସହାୟତା ନେଇପାରିବୁନୁ। ଆସୋସିଏସନ୍କୁ ଧରିଲେ ହିଁ ଆମେ ସହାୟତା ପାଇବୁ। ଏ ପ୍ରକାର ପରିଚାଳନା ଚାଲିଛି ତା ଭିତରେ।
ଏମ୍ସ ପରିସର ଭିତରେ
ତାର
ତ
ଦାଦାଗିରି ଗୁଣ୍ଡାଗିରି ଆଜ୍ଞା ଚାଲିଛି।
ବଞ୍ଚିବ ଗରିବ ଲୋକ ବଞ୍ଚିବ କେମିତି ବଞ୍ଚିବ?
ବଞ୍ଚିପାରିବନି ସେ ଗରିବ ଲୋକ, ଏମ୍ସରେ ବଞ୍ଚିପାରିବନି। କାହିଁକିନା ଆପଣ ଦେଖନ୍ତୁ, ଆମେ ଏସ୍ସିବି ଗଲୁ, ଏସ୍ସିବିରେ ବି ଲୋକ ସେଇ ହଇରାଣ ହେଉଛନ୍ତି, ଏଠି କ୍ୟାପିଟାଲ ବି ହଇରାଣ ହେଉଛନ୍ତି, ବିଭିନ୍ନ ପ୍ରକାର ଆମେ ନ୍ୟୁଜ୍ରେ ଦେଖୁଛୁ। କିନ୍ତୁ ଆମେ ଆଜି ନିଜେ ଅଙ୍ଗ ଲିଭେଇଲୁ।
ସରକାର ଧ୍ୟାନ ଦେବା ଦରକାର।
ଧ୍ୟାନ ଦେବା ଦରକାର ଆଉ ଫାଷ୍ଟ ପ୍ରାୟୋରିଟି ଦେବା ଦରକାର ହେଲ୍ଥ ସେକ୍ଟରକୁ, ଏଭଳି ଯେଉଁ ପରିଚାଳନା କରାଯାଉଛି ତା ଉପରେ।
କଟକ ଏସ୍ସିବିରେ ଏଭଳି ବି ପରିସ୍ଥିତି ଅଛି।
ସରକାର ଆଜ୍ଞା ଭାଇ।